ଭୁବନେଶ୍ୱର ଜୟଦେବ ବିହାରରେ ଜଗନ୍ନାଥ ବସ୍ତି ଉଚ୍ଛେଦ ଚାଲିଛି। ବିଏମ୍ସି ବିଡିଏ ଏନଫୋର୍ସମେଣ୍ଟ ଅଧିକାରୀଙ୍କ ଉପସ୍ଥିତିରେ କରାଯାଉଛି ଉଚ୍ଛେଦ। ଉଚ୍ଛେଦ ଯୋଗୁଁ କଳିଙ୍ଗ ଷ୍ଟାଡିୟମରୁ ଜୟଦେବ ବିହାର ରାସ୍ତା ବନ୍ଦ ରହିଛି। ତେବେ ଉଚ୍ଛେଦ ସମୟରେ କୌଣସି ଅଘଟଣ ଆଶଙ୍କାରେ 10 ପ୍ଲାଟୁନ୍ ପୋଲିସ ମୁତୟନ କରାଯାଇଛି। ଗତକାଲି ନୟାପଲ୍ଲୀ ଗୌଡ଼ସାହିରେ ଜବରଦଖଲ ଉଚ୍ଛେଦ କରାଯାଇଥିଲା। ଭୁବନେଶ୍ୱର ଜୟଦେବ ବିହାର ଜଗନ୍ନାଥ ବସ୍ତିରେ ଚାଲିଛି ଉଚ୍ଛେଦ। ବିଏମ୍ସି ବିଡିଏ ଏନଫୋର୍ସମେଣ୍ଟ ଅଧିକାରୀଙ୍କ ଉପସ୍ଥିତିରେ କରାଯାଉଛି ଉଚ୍ଛେଦ। ଉଚ୍ଛେଦ ଯୋଗୁଁ କଳିଙ୍ଗ ଷ୍ଟାଡିୟମରୁ ଜୟଦେବ ବିହାର ପର୍ଯ୍ୟନ୍ତ ରାସ୍ତା ବନ୍ଦ ଥିବାର ଖବର ଆସି ପହଞ୍ଚୁଛି। ତେବେ ଉଚ୍ଛେଦ ସମୟରେ ଯଦି କୌଣସି ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୁଏ, ତାହାକୁ ଦୃଷ୍ଟିରେ ରଖି ପ୍ରାୟ 10 ପ୍ଲାଟୁନ୍ ପୋଲିସ ମୁତୟନ କରାଯାଇଛି। ଯେ ଗତକାଲି ନୟାପଲ୍ଲୀ ଗୌଡ଼ସାହିରେ ଜବରଦଖଲ ଉଚ୍ଛେଦ କରାଯାଉଥିବା ବେଳେ ଆଜି ଭୁବନେଶ୍ୱର ଜୟଦେବ ବିହାରରେ ଜଗନ୍ନାଥ ବସ୍ତିରେ ଉଚ୍ଛେଦ ଚାଲିଛି। ଖାସ୍ କରି ହକି ବିଶ୍ୱକପ୍ ଆରମ୍ଭ ହେବାକୁ ଆଉ ମାତ୍ର କିଛି ଦିନ ବାକି ଥିବାବେଳେ ତାହା ପୂର୍ବରୁ ଷ୍ଟାଡିୟମ ଚାରିପାଖକୁ ସଫାସୁତୁରା ସହିତ ସମ୍ପୂର୍ଣ୍ଣ ଭାବେ ସୁରକ୍ଷିତ ରଖିବା ପାଇଁ ଏଭଳି ଉଚ୍ଛେଦ କାର୍ଯ୍ୟ କରାଯାଉଛି।